ଆକ୍ଚୁଆଲି ମୁଁ ଆଉ ମୋ କୋ-ଷ୍ଟାର ବାବୁସାନ ଆମେମାନେ ଯାଉଥିଲୁ ମୁଭିର ଗୋଟେ ନୂଆ ମୁଭିର ଆନାଉନ୍ସମେଣ୍ଟ କରିବା ପାଇଁ କି ଓଡ଼ିଆ ଆସୋସିଏସନକୁ। ଆଉ ସେଇ ଭିତରେ ଯେତେବେଳେ ବହୁତ ଜୋରେ ବର୍ଷା ହଉଥିଲା, ସେ କହିଲେ ମୁଁ ତମକୁ ପିକ୍ କରିଦେଉଛି, ଯେହେତୁ ଏକା ସାଙ୍ଗରେ ଯିବାର ଥିଲା। ତା ମଝିରେ ଆସିକି ଆଉଟ୍ ଅଫ୍ ନୋୱେର୍ ତାଙ୍କ ଯିଏ ୱାଇଫ୍ ଅଛନ୍ତି ଆଉ ତାଙ୍କର ଯିଏ ମାନେ ତାଙ୍କ ଫାଦର ଯିଏ, ସିଏ ଦି ଜଣ ଯାକ ଆସିକି 8ଟା 9ଟା ଗୁଣ୍ଡା ନେଇକି ଆସିଥିଲେ। ଆସିକି ଗାଡି ଭିତରେ ପଶିକି ଫାର୍ଷ୍ଟ ମତେ ତାଙ୍କୁ ବହୁତ ଟର୍ଚର କଲେ, ତାଙ୍କ ସାର୍ଟ ଫର୍ଟ ଭିଡ଼ିଲେ ଆଣ୍ଡ ଏଭ୍ରିଥିଙ୍ଗ। ମୁଁ ତାଙ୍କୁ ବାରମ୍ବାର କହୁଥାଏ କି କଥା ହୁଅ, କଣ ହେଇଛି କୁହ, କଣ ହେଇଛି କୁହ, ରୁହ କଥା ହବା। ତା ଭିତରେ ସିଏ ମତେ ବହୁତ ଫିଜିକାଲି ଆବ୍ୟୁଜ କରିଲେ ଆଣ୍ଡ ମତେ ମୁଁ ତ ଯାହା ମାନସିକତା ଯାହା ବି ମୋର ଅଛି ଏବେ ମୁଁ କହିବା ପାଇଁ।
ଏଇଟା ହଉଛି ପ୍ରକୃତିର ବିଷ। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ।
ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ହେଲା ଘରେ ବସିକି ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛ।
ଦୌଡୁଛୁ କାହିଁକି?
ସକାଳୁ ବାହାରିଥିଲେ ପଳେଇବେ ଯାଇକି ବାବୁର। ଏଇଟା ହଉଛି ପ୍ରକୃତିର ବିଷ। ପ୍ରେମମ ସିନେମା ପ୍ରେମ କରୁଛି ବାବୁସାନ ମହାନ୍ତି ସାଙ୍ଗରେ। ଏ ଦେଖ।
ମୋ ପରିବାର ତ ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ।
ପାଗଳ ହେଇଯାଇଛନ୍ତି।
ଆଜିକେ ହେଲାଣି ମାସେ ହେଲା ଘରେ ବସିକି ନାଟ କରୁଛନ୍ତି ଦି ଜଣ ଯାକ।
ପାଗଳ ହେଇଯାଇଛ।
ଦୌଡୁଛୁ କାହିଁକି?
ସକାଳୁ ବାହାରିଥିଲେ ପଳେଇବେ ଯାଇକି